ଦିନକୁ ଦିନ ସାଇବର ଠକେଇ ବଢ଼ିବାରେ ଲାଗିଛି ଏବଂ ପ୍ରତ୍ୟେକ ଦିନ ସାଇବର ଥାନାରେ ଅଭିଯୋଗ ହେଉଛି ସାଇବର ଠକେଇର। ଲୋକମାନଙ୍କୁ ଏତେ ସଚେତନ କଲା ପରେ ମଧ୍ୟ, ପୋଲିସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇ ଏତେ ସଚେତନ କଲା ପରେ ମଧ୍ୟ ଲୋକମାନେ ସଚେତନ ହେଉନାହାନ୍ତି। ଆଉ ଜନସାଧାରଣ ଯଦି ସଚେତନ ନ ହେବେ, ତାହେଲେ ସାଇବର ଠକମାନେ ଏପରି ଭାବରେ ଜନସାଧାରଣଙ୍କୁ ଠକି ଚାଲିଥିବେ ଆଉ ଏଥିପାଇଁ ଜନସାଧାରଣ ଲକ୍ଷ ଲକ୍ଷ ଟଙ୍କା ହରାଉଛନ୍ତି। ଡିସିପି ଜଗମୋହନ ମୀନାଙ୍କ ସୂଚନା ମୁତାବକ, ଜୁନ୍ ମାସରେ ଜଣେ ବ୍ୟକ୍ତିଙ୍କ ହ୍ୱାଟ୍ସଆପ୍କୁ ଏକ ଅଜଣା ନମ୍ବରରୁ ଲିଙ୍କ ଆସିଥିଲା। ଆଉ ସେ ଲିଙ୍କ ଖୋଲିବା ପରେ ତାଙ୍କୁ ବିଭିନ୍ନ ସ୍କିମ୍ରେ ପୁଞ୍ଜିନିବେଶ କରିବା ପାଇଁ ସାଇବର ଠକମାନେ ପ୍ରଲୋଭିତ କରିଥିଲେ। ଆଉ ସଦସ୍ୟମାନେ କିଭଳି ଅଳ୍ପ ପୁଞ୍ଜି ନିବେଶ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ତାର ସ୍କ୍ରିନସଟ୍ ମଧ୍ୟ ପଠାଉଥିଲେ। ଆଉ ବ୍ୟକ୍ତିଙ୍କର ବିଶ୍ୱାସ ଆଣିବା ପାଇଁ ସାଇବର ଠକ ତାଙ୍କଠାରୁ ବିଭିନ୍ନ ପର୍ଯ୍ୟାୟରେ ଜୁନ୍ 17ରୁ ଜୁଲାଇ ମଧ୍ୟରେ ପାଖାପାଖି 98 ଲକ୍ଷ ଟଙ୍କା ଠକି ନେଇଥିଲେ। ଆଉ ଟଙ୍କା ନେବା ପରେ ବ୍ୟକ୍ତିଙ୍କ ଆକାଉଣ୍ଟ ଓ ନମ୍ବରକୁ ବ୍ଲକ୍ କରିଦେଇଥିଲେ। ଠକାମିର ଶିକାର ହୋଇଥିବା ଜାଣିବା ପରେ ବ୍ୟକ୍ତି ଜଣକ ସାଇବର ଥାନାରେ ଅଭିଯୋଗ କରିଥିଲେ। ଆଉ ସାଇବର ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତକୁ ଜାରି ରଖିଥିଲା। ତେବେ ପ୍ରଥମେ 30 ଲକ୍ଷ ଟଙ୍କା ଯାଇଥିବା ଆକାଉଣ୍ଟକୁ ଯାଞ୍ଚ ବେଳେ ରସିଦ ସମ୍ପର୍କରେ ପୋଲିସକୁ ସୂଚନା ମିଳିଥିଲା। ତେବେ ତଥ୍ୟ ମିଳିବା ପରେ ପୋଲିସର ଏକ ଟିମ୍ ୟୁପି ବିଜନୌରସ୍ଥିତ ରସିଦ ଚୌଧୁରୀ କଣ୍ଟ୍ରାକ୍ଟର୍ସ ସପ୍ଲାୟର ଅଫିସରେ ଚଢ଼ାଉ କରି ତାଙ୍କୁ ଗିରଫ କରିଥିଲା। ଆଉ ଜେରା ବେଳେ ଜଣାପଡ଼ିଥିଲା ଯେ ଅଭିଯୁକ୍ତ କମ୍ପ୍ୟୁଟର ଆପ୍ଲିକେସନରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ଯେଉଁ କମ୍ପ୍ୟୁଟର ଆପ୍ଲିକେସନରେ ସ୍ନାତକ ଡିଗ୍ରୀ କରି ଭଲ ଚାକିରି କରିବା କଥା, ସେ ଚାକିରି ନ କରି ଏଭଳି ଭାବରେ କାର୍ଯ୍ୟ କରୁଛନ୍ତି ବା ଲୋକମାନଙ୍କୁ ଠକିବାର ଡିଗ୍ରୀ ହାସଲ କରିବା ବୋଲି କୁହାଯାଇପାରେ ଏହାକୁ। ଲୋକଙ୍କୁ ଠକିବା ଚେଷ୍ଟା କରୁଛନ୍ତି ବା ଲୋକଙ୍କୁ ଠକି ନେଉଛନ୍ତି। ଆଉ ଯାହାର ଫାଇଦା ନେଇ ସେ ବିଭିନ୍ନ ଫେକ୍ ଆଇଡି, ୱେବସାଇଟ୍ ପ୍ରସ୍ତୁତ କରିଥିଲେ। କମ୍ପ୍ୟୁଟର ଆପ୍ଲିକେସନରେ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ଫେକ୍ ଆଇଡି ଓ ଫେକ୍ ୱେବସାଇଟ୍ ପ୍ରସ୍ତୁତ କରୁଥିଲା ଆଉ ଲୋକଙ୍କୁ ଚୂନ ଲଗାଇବା ପାଇଁ ରାକେଟରେ ଯୁବକଙ୍କୁ ମଧ୍ୟ ସାମିଲ କରୁଥିଲା। ଏହାପରେ ସେ ଓଡ଼ିଶା ସମେତ କର୍ଣ୍ଣାଟକ, ୟୁପି, ମହାରାଷ୍ଟ୍ର ଆଦି ରାଜ୍ୟରେ ତାର ନିଜର ଜାଲକୁ ବିଛାଇ କୋଟି କୋଟି ଟଙ୍କା ଚଳୁ କରିଦେଉଥିଲା। ଜେରା ପରେ ଆଜି ତାକୁ କୋର୍ଟ ଚାଲାଣ କରାଯାଇଛି। ସେପରି ଯେଉଁ ସବୁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଥିଲା, ତାର ତଥ୍ୟ ମଧ୍ୟ ପୋଲିସ ସଂଗ୍ରହ କରୁଛି ଏବଂ ଗ୍ୟାଙ୍ଗରେ ଆଉ କିଏ କିଏ ସାମିଲ ଅଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।